ହଇରେ ବାଡି ପୋଷାଟା, ଫଳ ନବା ପାଇଁ ଫଳ ବାଲି ପାଖକୁ ଆସୁ, ମୋ ନାଁଟା ନେଇ କଣ ଚାଟିବୁ?
ନାଇଁ, କହୁନା ନାଁଟା କଣ, ତେଲ ପଡୁଛି।
ଓ, ମୋ ନାଁ।
ତମ ନାଁଟା କଣ କହୁନା?
ମୋ ନାଁ ହଉଛି ସେଲ୍ଫି। ଏଇଟା କଣ ମୋଡ଼ି ହେଇଗଲା ବା।
ସେଲ୍ଫି? ତମ ନାଁ ସେଲ୍ଫିକୁ ମୋ ନାଁ ବାନା, ଉଡ଼ିଗଲାଣି ମୋ କନା। ତମେ ଗୋଟେ କଥା ରଖିବ ନା?
କୋଉ କଥା ବା?
ତମେ ମତେ ବାହା ହବ ନା?
ଓଇରେ ବାଡି ପୋଷାଟା, କଣ କହିଲୁ? ତୁ ମତେ ବାହାବୁ? ନାଇଁ ନାଇଁ, ତୋର ଏଡେ ବଡ ସାହସ! ଅନେଇଲୁ, ଏ ଲୋକଙ୍କ ଆଗରେ ତୋ ତଣ୍ଟି କଣା କରି ରକ୍ତ ପିଇବି। ଯାଉଛୁ ବାଟ।
ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା, ତମ ପାଇଁ ବୋଲି ଚାନ୍ଦ
ମୁଁ ମୋତି ନୁହଁ କି ହୀରା ନୁହଁ ବା, ମୁଁ ହଉଛି ଫଳବାଲି ସେଲ୍ଫି।
ସେଲ୍ଫି?
ହଁ।
ମାନେ କୁମ୍ଭ ରାଶି? ତୋର କୁମ୍ଭକୁ ମୋର ବିଛା, ଘରଣୀ କରିବାକୁ ତତେ ହଉଛି।
ଆଉ ଆଗକୁ ଯାଆନା, ଖୋଲିଦେବି। ହଇରେ ଧଡ଼ିଆ, ନା ତୋର ସବୁ ଧର ଧର ହେଇକି ଡାଲା ବାଜିଲାଣି। ତୁ ଏ ବୟସରେ ତାକୁ ଯଦି ଧରଣୀ ପକେଇବୁ, ମୁଁ କଣ ଆଖୁ କିଆରେ ବସିବି? ହଇରେ ଧଡ଼ି, ପକା ତୋ ଖଡ଼ି, ବାନା ସହିତ ସେଲ୍ଫିକୁ ଦେ ତୁ ଯୋଡ଼ି।
ଏଇ ସିଙ୍ଗିପୁର ଏରିଆରେ ମୋର ଗୋଟେ ସମ୍ମାନ ଅଛି।
ହଁ ବାବା।
ମୋ ନାଁ ଧରି ଜାଣିଛୁ ନା ବେ?
ହେ ଅନେଇଲ।
କଣ?
ଅନା, ନାଁ ଧରି ଡାକିଲି ତ, ଅନା ଦେଖ।
ଚଳିବ, ଚଳିବ, ଚଳିବ। ଏଥର ଯେତେ ଥର ନାଁ ଧରି ଡାକିଲେ ବି ଚଳିବ। ଏ ସେଲ୍ଫି, ମାନେ ଶୁଣୁ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ, ବୁଝିଲୁ? ଯେତେବେଳେ ତୋର କିଛି ଗଣନା କାର୍ଯ୍ୟ କରିବାକୁ ଥିବ, ନିର୍ଦ୍ୱନ୍ଦ୍ୱରେ ମୋ ଘରକୁ ଯିବୁ।
ସତରେ?
ମାଗଣାରେ କରିବି, ଟଙ୍କାଟେ ବି ନେବିନି।
ସତ କହୁଛ? ତମେ ହାତ ଦେଖି ଜାଣିଛ?
ଜାଣିଛି ମାନେ ଏ ଏରିଆରେ ମୁଁ ଏକ ନମ୍ବର ଜ୍ୟୋତିଷ।
ଦେଖିଲୁ ନନା, ମୋର କାଇଁ ହଉନି ବେପାର ବା। ଇଏ ଫଳ ନେଇ ଯୋଉଠିକି ଯାଉଛି, ବେପାର ହବା ତ ଦୂରର କଥା, ଲୋକେ କହୁଛନ୍ତି ତୋର ଦିଟା ଆଗ ଫଳ ଖାଇବାକୁ ଦବୁ।
ଆଚ୍ଛା।
ଆଚ୍ଛା, ତମେ କହିଲ, ଏ ଫଳ ନ ବିକ୍ରି କରିବା ପୂର୍ବରୁ ମୁଁ ଯଦି ଲୋକମାନଙ୍କୁ ଦିଟା ଖାଇବାକୁ ଦେବି, ଏ ଝୁଡ଼ିରୁ ଆଉ ଫଳ ରହିବଟି?
ଠିକ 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 କଥା।
କଣ ଠିକ କଥା? କଣ ଠିକ କଥା? କଣ ଠିକ କଥା? ଆଗ ଦିଟା ନ ଖାଇଲେ, ଟେଷ୍ଟ ନ କଲେ ଫଳ ଖଟା କି ମିଠା ଜାଣିବୁ କେମିତି? କହିଲା ଠିକ କଥା।
କଣ?
ଓଇ, କଣ କହିଲୁ? ହେଇଟି ନନା, ନନା ବା, ନନା, ଦେଖିଲ ଦେଖିଲ ଦେଖିଲ।
ତୁ ଗୋଟେ ଦାଣ୍ଡ ମଝିରେ ବ୍ରହ୍ମଜ୍ଞାନ। ତୁ ଗୋଟେ କାମ କରୁନୁ, ତୁ ମୋ ଘରକୁ ଗଲେ ମୁଁ ଦେଖିବିନି ନା?
ମୁଁ କାଇଁ ତମ ଘରକୁ ଯିବି? ନାଇଁ ନାଇଁ, ମୁଁ ତମ କାଇଁ ଘରକୁ ଯିବି? ତମେ ଯଦି ଏଇଠି ଆସିଛ, ମତେ ଟିକେ ଦେଖି ଦଉନ।
ହଉ, ଯଦି ତୁ ଇଚ୍ଛା ପ୍ରକାଶ କରୁଛୁ, ଏ ଦେଖା, ଦେଖିବା ଆଉ। ଇରେ ହେଇ, ତୋର ତ ପୁରା ଶୁଭ ବେଳା ଚାଲିଛି। ଓ, ପୁରା ଶୁଭ ବେଳା।
ଏଇଠି ନନା।
ଅନେଇଲୁ, ତୁ ଯଦି ମୋ ଭଳିଆ ବୟସ ଜ୍ୟୋତିଷ ପାଖାପାଖି ରହୁ, ତୋର ଭାଗ୍ୟ ଚୈତନ୍ୟ ପୁରା ଉଦୟ ହେଇଯିବ।
ନନା ବା, ମୋ ମୁଣ୍ଡରେ କିଛି ପଶୁନି, ଟିକେ ଖୋଲିକିରି କହୁନ।
ପୁରେଇବୁ ନା ପାଖକୁ ଟିକେ ଘୁଞ୍ଚି ଆସିବୁ। ଏ ଶୁଣୁ, ମୁଁ କହିବା କଥା ହେଲା, ତୋ ରେଖାଖଣ୍ଡ ଦେଖି ମୁଁ ଜାଣିପାରୁଛି ତୋ ଖୁବ୍ ଶୀଘ୍ର, ଦେଖା ଦେଖା ଦେଖା, ତୋର ଖୁବ୍ ଶୀଘ୍ର ଗୋଟେ ବଡ ବିଦ୍ୱାନ ସହିତ ବିବାହ ସମ୍ପୂର୍ଣ୍ଣ ହେବ।